ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି।
ତୁ ମତେ ଗୋଟେ ପ୍ରଶ୍ନ ପଚାରିବୁ?
କି ତମେ ପଚାରିଲେ ହଉଛି ଆଉ ମୁଁ ପଚାରିଲେ ହଉନି କି?
ଆରେ ତୁ ବାଇଆକୁ ନାହିଁ କି ଟାଇଆକୁ ନାହିଁ, ତୁ ଗୋଟେ ମତେ ପ୍ରଶ୍ନ ପଚାରିବୁ, ତୋ ପ୍ରଶ୍ନର ଉତ୍ତର ମୁଁ ଦେବି।
ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ।
ଆଉ କଣଟା?
बाप का पता नहीं तो सिपाही का घोड़ा नहीं तो थोड़ा थोड़ा लड़का singing singing drinking water God's father did not know so.
ହେଲେ ତୁ ମତେ ଗୋଟେ ପ୍ରଶ୍ନ ପଚାରିବୁ? କାଇଁ ପଚାରିଲୁ?
ପଚାରିବି।
ହଉ, ଯଦି ପଚାରିବୁ ଟିକେ ଗାହାଣି ସ୍ୱରରେ ପଚାରିବୁ।
ଠିକ
ଅଛି। ଟିକେ ବସ ଭାଇ, ବସ। ଟିକେ ମା ଭଉଣୀ ମାନେ ଟିକେ ଜୋରରେ ଟିକେ ହରିବୋଲ ହୁଳହୁଳି ଦେବେ।
ହଉ।
ଟିକେ ଜୋରରେ ଟିକେ ହରିବୋଲ ହୁଳହୁଳି ଦେବେ। ବର୍ତ୍ତମାନ ମାଙ୍କର ଯାତ୍ରା ଚାଲିଛି। ସର୍ବପ୍ରଥମେ ମାଙ୍କୁ ଗୋଟିଏ ପଦ ବନ୍ଦନା କରିବି।
ଏକସ୍ୱରେ ସମସ୍ତେ ଏକସ୍ୱରେ ହରିବୋଲ ହୁଳହୁଳି ହରିବୋଲ। କନକ କରୁଣା କନକ ଦୁର୍ଗା ତୁହିଲ, କନକ ଦୁର୍ଗା ତୁହି କରୁଛି ବନ୍ଦନା ତବ ଚରଣେ ବୋହି, କର ତୁହି କ୍ଷମା ମାରେ ଦୋଷ ନ ଧର, କରୁଣା ମାଖି ଚିତ୍ତ ମୁଠାର, କଣ୍ଠେ ମୋର ବିଜେ କର କନକ ଦୁର୍ଗା କଣ୍ଠେ ମୋର ବିଜେ କର। ଶୁଣ ମାମୁଁ ହେ ମୋହର ପ୍ରସନ, ଶୁଣ ମାମୁଁ ହେ ମୋହର ପ୍ରସନ, ଟିକେ ଟିକେ କରି ଆଜ ଦେବ କଠିନ, ଟିକେ ଟିକେ କରି ଆଜ ଦେବ କଠିନ। ଚଢ଼େଇ ଚଢ଼ା ଗଛ ଉପୁଡ଼ା, ଆରେ ଚଢ଼େଇ ଚଢ଼ା ଗଛ ଉପୁଡ଼ା, ଖଇ ତା ଉପରେ ଆରେ ମାଇପ ଛିଡ଼ା।
କଣଟା?
ଚଢ଼ା ଆରେ ଗଛ ଉପୁଡ଼ା, ଚଢ଼େଇ ଚଢ଼ା ଆରେ ଗଛ ଉପୁଡ଼ା, ଖଇ ଉପରେ ଆରେ ମାଇପ ଛିଡ଼ା। ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ, ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ, ଶୁଣୁଥିବେ ସମାଜନେ ମନ କର୍ଣ୍ଣ ଦେଇ, ଶୁଣୁଥିବେ ସମାଜନେ ମନ କର୍ଣ୍ଣ ଦେଇ, ମୋ ନାଚୁଥିବି ଥେଇ ଥେଇ ସାଙ୍ଗର ଭାଇ, ମୋ ନାଚୁଥିବି ଥେଇ ଥେଇ।
ରହିବ ରହିବ ରହିବ। କଣ କହିଲୁ ଏଇଟା?
ଚଢ଼େଇ ଚଢ଼ା,
ଚଢ଼େଇ ଚଢ଼ା
ଗଛ ଉପୁଡ଼ା,
ଗଛ ଉପୁଡ଼ା,
ଖଇଟା ଉପରେ ମାଇପ ଛିଡ଼ା।
ଖଇଟା ଉପରେ ମାଇପ ଛିଡ଼ା। ଚଢ଼େଇ ଚଢ଼ା ଗଛ ଉପୁଡ଼ା। ଚଢ଼େଇ ଚଢ଼ା ଗଛ ଉପୁଡ଼ା,
ଖଇଟା ଉପରେ ମାଇପ ଛିଡ଼ା।
ତୋ ଉପରେ ତୋ ମାଇପ ଛିଡ଼ା, ମୋ ତୋ ଉପରେ ତୋର ମାଇପ ଛିଡ଼ା। ଚଢ଼େଇ ଚଢ଼ା ଗଛ ଉପୁଡ଼ା, ତୋ ଉପରେ ତୋର ମାଇପ ଛିଡ଼ା।
ମୋ ଘର କଥା କଣ ରଖ?
କଣଟା?
ପ୍ରଶ୍ନ ହଉଛି ସେ ପ୍ରକାର।
ହଁ ରେ, ତୋର ଉପରେ ତୋର ମାଇପ ଛିଡ଼ା।
ମୋ ଉପରେ ମୋ ମାଇପ କାହିଁ ଛିଡ଼ା ରଖ? ମାତ୍ର ଗୋଟେ ଦିନ ଠିଆ ହେଇଥିଲା।
ହେଲେ ପ୍ରଶ୍ନର ଉତ୍ତରଟା ମୁଁ କହିବି କି ରେ? ଆଚ୍ଛା, ପ୍ରଶ୍ନର ଉତ୍ତର ଯଦି ମୁଁ କହିବି, ଏ ପ୍ରଶ୍ନର ଉତ୍ତରଟା ଯଦି ମୁଁ କହିବି, ତୁ କେତେ ଟଙ୍କା ଦେବୁ?
ତତେ 60।
ବାୟାର ମାଇପ, ବାୟା ଉପରେ ତାର ମାଇପ ଛିଡ଼ା।
ମୋର ମାଇପ ନାହିଁ ରେ।
ମା କଥାଟା ପ୍ରକାଶ ହେଇନି। ଟିକେ ଟିକେ ମୁଁ ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥ, ଏ ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଯୋଡ଼ିଏ ପଦ ବନ୍ଦନା କରିବି, ତାପରେ ତୋର ବିଷୟଟା କହିବି। ଆହୁରି ଜୟ ଜଗନ୍ନାଥ, ଆହୁରି ଜଗତର ନାଥ।
ଜଗିବି କିଶୋର ମୁହିଁ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ିଆ ତୁରେ ଲାଗଇ। ଜାଣି ନାମ ଗୋଟି ଦେବ କହି ଜପିବି ମୁହିଁ, ଜାଣି ନାମ ଗୋଟି ଦେବ କହି। ଆହୁରି ଶୁଣିବାଟି ସଭାଜନେ ଦେଇ ମନ କନ, ଶୁଣିବାଟି ସଭାଜନେ ଦେଇ ମନ କନ, ଦେଇ ମନ କନ। ଏହି ପ୍ରଶ୍ନର ଉତ୍ତର ଆଜ ଦେବୀ କହି, ଏହି ପ୍ରଶ୍ନର ଉତ୍ତର ମୁଁ ଦେବୀ ବତାଇ, ଏହି ପ୍ରଶ୍ନର ଉତ୍ତର ମୁଁ ଦେବୀ ବତାଇ। ଶୁଣୁଥିବେ ବସି ମୋର ଭଉଣୀ ଭାଇ, ଶୁଣୁଥିବେ ବସି ଏବେ ମୋର ଭଉଣୀ ଭାଇ। ଆହୁରି ଚଢ଼େଇ ଚଢ଼ା ଗଛ ଉପୁଡ଼ା, ଘଇତା ଉପରେ ଦେଖ ମାଇ ପଛିଡ଼ା। ଚଢ଼େଇ ଚଢ଼ା ଗଛ ଉପୁଡ଼ା, ଘଇତା ଉପରେ ଦେଖ ମାଇ ପଛିଡ଼ା। ଘଇତା ଉପରେ ଦେଖ ମାଇ ପଛିଡ଼ା। ଆଲୋଚନା କର ମୋର ସାଙ୍ଗର ଭାଇ, ଆଲୋଚନା କର ଏବେ ମୋର ସାଙ୍ଗର ଭାଇ। ଏ ପ୍ରଶ୍ନର ଉତ୍ତର ମୁଁ ଦେବି ବତାଇ, ଏ ପ୍ରଶ୍ନର ଉତ୍ତର ତୋତେ ଦେବି ବତାଇ। ଆହୁରି ଚଢ଼େଇ ଚଢ଼ାରେ ବାପ ଚଢ଼େଇ ଚଢ଼ା, ଗଛ ଉପୁଡ଼ା, ଘଇତା ଉପରେ ଦେଖ ବାପ ମାଇ ପଛିଡ଼ା। ଆଗା ଚଢ଼େଇ ବାହନ ବିଷ୍ଣୁଙ୍କର ଅଟନ୍ତି, ଦେଖ ଚଢ଼େଇ ବାହନ ବିଷ୍ଣୁଙ୍କର ଅଟନ୍ତି। ସବୁବେଳେ ନାରାୟଣ ହେବ ମନ କରନ୍ତି, ସବୁବେଳେ ନାରାୟଣ ହେବ ମନ କରନ୍ତି। ଏଣୁ ଚଢ଼େଇ ଚଢ଼ା ଆହୁରି ଗଛ ଉପୁଡ଼ା। ଏ ଭଲ ଲାଗେ ତାହେଲେ। ଆହୁରି ଚଢ଼େଇ ଚଢ଼ା ଗଛ ଉପୁଡ଼ା। ଆଜ୍ଞା ଚଢ଼େଇ ବାହନ ଉପରେ ବିଷ୍ଣୁ ଯେ ଯାଉନ୍ତି, ତେଣୁ ଚଢ଼େଇ ଚଢ଼ା ବୋଲି ବିଷ୍ଣୁଙ୍କୁ କହନ୍ତି। ଆହୁରି ଚଢ଼େଇ ଚଢ଼ା ବୋଲି ବିଷ୍ଣୁଙ୍କୁ କହନ୍ତି। ଦେଖ ଚଢ଼େଇ ଚଢ଼ା ଗଛ ଉପୁଡ଼ା, ଚଢ଼େଇ ଚଢ଼ା ଆରେ ଗଛ ଉପୁଡ଼ା। ଆରେ କିଏ କେତେବେଳେ ଗଛକୁ ଉପାଡ଼ିଥିବେ ରାଣ, ଅଭିଶାପ ପାଇ ଦାମଳାର୍ଜୁନ ଗଛରେ ହୋଇ, ସେ ଅଭିଶାପ ପାଇ ଗଛ ରୂପ ଧରିଲେ, ଆହୁରି ଅଭିଶାପ ପାଇ ଗଛ ରୂପ ହୋଇଲେ। ଏଣୁ ବିଷ୍ଣୁଙ୍କର ଦର୍ଶନ ପାଇବେ, ଯେତେବେଳେ ମାତା ବାନ୍ଧି ଦେବେ ଜାଣ, ଗଛକୁ ଉପାଡ଼ିବେ ପ୍ରଭୁ ନାରାୟଣ। ଆହୁରି ଚଢ଼େଇ ଚଢ଼ା ଗଛ ଉପୁଡ଼ା, ଦେଖ ଚଢ଼େଇ ଚଢ଼ା ଗଛ ଉପୁଡ଼ା। ଚଢ଼େଇ ଚଢ଼ା କିଏ ରହିବ? ଚଢ଼େଇ ଚଢ଼ା ହଉଛନ୍ତି ଭଗବାନ ବିଷ୍ଣୁ।
ଆଚ୍ଛା।
ଚଢ଼େଇ ବାହନ ଉପରେ ସବୁବେଳେ ଗତି କରେ ନା ନାଇଁ? ଚଢ଼େଇ ଚଢ଼ା ଗଛ ଉପୁଡ଼ା।
ଆଚ୍ଛା।
ଜାମଳାର୍ଜୁନ ଗଛକୁ ଉପାଡ଼ିଥିଲେ କିଏ? ସେ ଭଗବାନ।
ସେଇ ଭଗବାନ ବିଷ୍ଣୁ।
ଆହୁରି ଚଢ଼େଇ ଚଢ଼ା ଗଛ ଉପୁଡ଼ା, ଘଇତା ଉପରେ ଦେଖ ମାଇ ପଛିଡ଼ା। ଆରେ ଘଇତା ଉପରେ ଦେଖ ମାଇ ପଛିଡ଼ା। ଆଲୋଚନା କର ମୋର ସାଙ୍ଗର ଭାଇ, ଆଲୋଚନା କର ମୋର ସାଙ୍ଗର ଭାଇ। କିଏ ଘଇତା?
ଉପରେ ସବୁବେଳେ ଚଢି ଯେ ରହି, ଆହୁରି ଚଢେଇ ଚଢା ଗଛ ଉପୁଡ଼ା ହୋଇ ତା ଉପରେ ଦେଖ ମାଇପ ଛିଡ଼ା। ଆରେ କେଉଁ ପୁରୁଷ ମାଇପ ହେ ସବୁବେଳେ ଧରନ୍ତି, ସେ ବିଷୟଟି ବାପ ଏବେ କହୁଛି ବାଛି, ସେ ବିଷୟଟି ବାପ ଏବେ କହୁଛି ବାଛି। ଯେତେବେଳେ ଜଳନ୍ଧର ବାପ ଜନ୍ମ ହେଲା, ଆହୁରି ଯେତେବେଳେ ଜଳନ୍ଧର ଜନ୍ମ ହେଲା, ବରୁଣ ରାଜାଙ୍କର ପାଶରେ ତହୁଁ ରହିଲା। ଏପରି କିଛି ଦିନ ଦେଖ ଗଲା ବିତିଣ, ଏପରି କିଛି ଦିନ ଆଜ୍ଞା ଗଲା ବିତିଣ। ଦିନେ ପାର୍ବତୀ ଶିବ ପୁଣି ତହୁଁ ଯେ ଭ୍ରମିଣ। ହ୍ୟାଲୋ, ଆହୁରି ଦିନେ ପାର୍ବତୀ ଶିବ ହେ ଭ୍ରମଣ କରନ୍ତି, ଆହୁରି ଦିନେ ପାର୍ବତୀ ଶିବ ଭ୍ରମଣ କରନ୍ତି। ଜଳନ୍ଧର ଦେଖ ଆଜ୍ଞା ନେତ୍ରରେ ଦେଖନ୍ତି, ଆଜ୍ଞା ଜଳନ୍ଧର ବୀର ନେତ୍ରରେ ଦେଖିଲା, ଆହୁରି ଜଳନ୍ଧର ବୀର ନେତ୍ରରେ ଦେଖିଲା ନା ପାର୍ବତୀଙ୍କର ରୂପରେ ମୁଗ୍ଧ ହୋଇଲା। ଯେତେ ପାର୍ବତୀଙ୍କ ରୂପରେ ମୁଗ୍ଧ ସେ ହୋଇଣ, ଆଜ୍ଞା ପାର୍ବତୀଙ୍କ ରୂପରେ ଜଳନ୍ଧର ମୁଗ୍ଧ ଯେ ହୋଇଣ। ରତି କରିବି ବୋଲି ହେଲେ ବିଚାର କରିଣ, ଏପରି ଜଳନ୍ଧର ବିଚାର କରିଲା, ଏପରି ଜଳନ୍ଧର ବିଚାର କରିଲା। ପାର୍ବତୀଙ୍କର ପାଶରେ ଯେ ତ ପ୍ରବେଶ ହେଲା, ପାର୍ବତୀଙ୍କ ହସ୍ତ ତହୁଁ ଯେ ଧରନ୍ତି, ଦେଖ ପାର୍ବତୀଙ୍କ ହସ୍ତ ଜଳନ୍ଧର ଧରନ୍ତି। ମହାକ୍ରୋଧ ବଡ଼ ଦେଖ ତ୍ରିଲୋଚନ ହୁଅନ୍ତି। ଆରେ ସେତେବେଳେ ତ୍ରିଲୋଚନ ହେ ବିଚାର କରିଲେ, କେଡ଼େ କର୍ମ କଲ ବୋଲି ଜଳନ୍ଧରକୁ ଅନ୍ତ କହିଲେ। ଏପରି ବିରାଟ ଯୁଦ୍ଧ ତହୁଁ ଯେ ହୋଇଣ, ଜଳନ୍ଧର ସହିତ ଶିବ ଯୁଦ୍ଧରେ କରିଣ। ଶଙ୍କର ଦେଖ ପରାସ୍ତ ଯେ ହୋଇଣ। ଆରେ ଯେତେବେଳେ ଦେଖ ଶିବ ପରାସ୍ତ ହେଲେ, ସେତେବେଳେ ଶିବ ଦେଖ ପରାସ୍ତ ହେଲେ। ଆହୁରି ମନେ ମନେ ଶିବ ଆଜ୍ଞା ବିଚାର କଲେ, ଦେଖ ମନରେ ମନରେ ଶିବ ହେ ବିଚାର କରନ୍ତି, ମନରେ ମନରେ ଶିବ ଆଜ୍ଞା ବିଚାର କରନ୍ତି। ଏଣୁ ନାରାୟଣକୁ ହେ ଶିବ ସ୍ମରଣ କରନ୍ତି, ପ୍ରଭୁ ନାରାୟଣକୁ ଶିବ ସ୍ମରଣ କରିଲେ, ପ୍ରଭୁ ନାରାୟଣକୁ ଶିବ ସ୍ମରଣ କରିଲେ। ଏଣୁ ମାୟା ଜଳନ୍ଧର ରୂପ ପ୍ରଭୁ ହୋଇଲେ, ଆଜ୍ଞା ମାୟା ଜଳନ୍ଧର ରୂପ ପ୍ରଭୁ ହୋଇଲେ। କିଛି ନାହିଁ, ବସନ୍ତୁ, କିଛି ନାହିଁ। ଆଜ୍ଞା ମାୟା ଜଳନ୍ଧର ରୂପ ହେ ପ୍ରଭୁ ହେ ହୋଇଣ, ଦେଖ ମାୟା ଜଳନ୍ଧର ରୂପ ପ୍ରଭୁ ହେ କରିଣ। ବୃନ୍ଦାବତୀ ପାଶରେ ପ୍ରବେଶ ହୋଇଣ, ଦେଖ ବୃନ୍ଦାବତୀ ପାଶରେ ପ୍ରବେଶ ହୋଇଲେ, ଆଜ୍ଞା ବୃନ୍ଦାବତୀ ପାଶରେ ପ୍ରବେଶ ହୋଇଲେ। ବୃନ୍ଦାବତୀର ସତୀତ୍ୱ ଅନନ୍ତରେ କରିଲେ, ଆଜ୍ଞା ମାୟା ଜଳନ୍ଧର ରୂପ ପ୍ରଭୁ ହୋଇଣ।
ଦେଖ ବୃନ୍ଦାବତୀର ସତୀତ୍ୱ ନଷ୍ଟ କରିଲେ। ଆଚ୍ଛା। ଆହୁରି ବୃନ୍ଦାବତୀ ମାତାର ସତୀତ୍ୱ ବିଷ୍ଣୁ ନଷ୍ଟ କରିଲେ।
ହଉ ହଉ।
ସେତେବେଳେ ବୃନ୍ଦାବତୀ ଜାଣି ଯେ ଗଲେ ଆଜ୍ଞା, ଯେତେବେଳେ ସତୀତ୍ୱ ନଷ୍ଟ ଯେ କରିଣ, ଯେତେବେଳେ ସତୀତ୍ୱ ନଷ୍ଟ ଯେ କରିଣ, ଜଳନ୍ଧର ରାକ୍ଷସର ମରଣ ହୋଇଣ, ଜଳନ୍ଧର ରାକ୍ଷସର ମରଣ ହୋଇଲା, ଜଳନ୍ଧର ରାକ୍ଷସର ମରଣ ହୋଇଲା। ମା ବୃନ୍ଦାବତୀ ଦେଖ ତହୁଁ ତ ଜାଣିଲା।
ହଇ ହଇ।
ଆଜ୍ଞା, ବୃନ୍ଦାବତୀ ଯେତେବେଳେ ଜାଣି ଯେ ଗଲେ, ଆହୁରି ବୃନ୍ଦାବତୀ ସେତେବେଳେ ଜାଣି ଯେ ଗଲେ, ଭଗବାନ ବିଷ୍ଣୁଙ୍କୁ ପୁଣି ବୃନ୍ଦାବତୀ ଆଗେ ଶାପରେ ଦେଲେ। ଦେଖ ବୃନ୍ଦାବତୀଙ୍କୁ ହେ ବୃନ୍ଦାବତୀ ମାତା ଶାପରେ ଦେଇଣ, ଆହୁରି ବୃନ୍ଦାବତୀ ମାତା କେ ଶାପରେ ଦେଇଣ। ଏଣୁ ପଥର ହୁଅ ବୋଲି ସାପକୁ ଦେଇଣ, ପଥର ହୁଅ ବୋଲି ସାପ ଦେଲେ। ଏଣୁ ଶାଳଗ୍ରାମ ରୂପରେ ବିଷ୍ଣୁ ପୂଜା ସେ ପାଇଲେ। ଚଢ଼େଇ ଚଢ଼ା ଗଛ ଉପୁଡ଼ା, ଘଇତା ଉପରେ ଦେଖ ମାଇପ ଛିଡ଼ା। ଯେତେବେଳେ ବୃନ୍ଦାବତୀ ସାପ ଦେଇଣ, ଶାଳଗ୍ରାମ ରୂପରେ ପୂଜା ତହୁନେ ପାଇଣ। ଏପରି ବୃନ୍ଦାବତୀ ସାପକୁ ଦେଲେ, ପ୍ରଭୁ ନାରାୟଣ ଆଜ୍ଞା ବିଚାର କରିଲେ। ଏଣୁ ଆଲୋଚନା କଲେ ମୋର ସାଙ୍ଗର ଭାଇ, ପ୍ରଶ୍ନର ଉତ୍ତର ଦେବି ବତାଇ। ଯେତେବେଳେ ବୃନ୍ଦାବତୀ ବାପ ଜାଣି ଯେ ଗଲେ, ଅଭିଶାପ ବିଷ୍ଣୁଙ୍କୁ ହେ ସାପ ଦେଲେ। ସାପ ଯେତେବେଳେ ବୃନ୍ଦାବତୀ ତହୁଁ ଦେଇଣ, ତୁମକୁ ଗଳାରେ ମାଗୋ କରିଥିବି ଧାରଣ। ଏଣୁ ସବୁଦିନେ ବୃନ୍ଦାବତୀକୁ ବିଷ୍ଣୁ ହେ ମସ୍ତକେ ଧରନ୍ତି। ଆଜ୍ଞା, ବୃନ୍ଦାବତୀକୁ ବିଷ୍ଣୁ ହେ ମସ୍ତକେ ଧରନ୍ତି। ଏଣୁ ଘଇତା ଉପରେ ସବୁବେଳେ ମାଇପ ଚଢ଼ି ଯେ ରହନ୍ତି। ଆହୁରି ଚଢ଼େଇ ଚଢ଼ା ଗଛ ଉପୁଡ଼ା, ଆହୁରି ଘଇତା ଉପରେ ଦେଖ ମାଇପ ଛିଡ଼ା, ଆହୁରି ଘଇତା ଉପରେ ଦେଖ ମାଇପ ଛିଡ଼ା। ଏପରି ଭାବଟାରେ ବାପ ଦେଲି ବତାଇ, ଏପରି ଭାବଟାରେ ମୁଁ ଦେଲି ବତାଇ। ଆହୁରି ହେଲା କି ନ ହେଲା ବାୟା ଦେଉରେ କହି, ମୋର ହେଲା କି ନ ହେଲା।